ହ୍ୟାଲୋ, ହଁ, ମୁଁ ଶାନ୍ତିନଗର ଥାନାରୁ କହୁଛି। ହଁ, ମୁଁ ଶାନ୍ତିନଗର ଥାନାରୁ କହୁଛି। ମୁଁ ମୁଣ୍ଡୁଳି ମହାନ୍ତି। କ'ଣ ହେଇଛି? ହଜିଯାଇଛି? ଆରେ, କିଏ ହଜିଯାଇଛି ବେ? ମେଣ୍ଢା? ଚା ଶଳା, ଇରେ ମେଣ୍ଢା ହଜିଯାଇଛି, ମୁଁ କ'ଣ ତୋ ମେଣ୍ଢା ଛେଳିକି ଧରିବା ପାଇଁ ଚାକିରି କରିଛି ନା କ'ଣ ବେ? ଏଇ ନାଇଁ, ଶୁଣୁ, ତୋ ମେଣ୍ଢା ହଜିନି, ତୋ ମେଣ୍ଢା କେଉଁ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ। ଆଗ ମେଣ୍ଢିକି ଖୋଜ, ମେଣ୍ଢା ଆପେ ଆପେ ଆସିକିରି ପହଞ୍ଚିଯିବ। ଏ ରଖ ତ ଫୋନ୍, ଆଉ କିଛି କାମ ନାହିଁ। ସକାଳୁ ସକାଳୁ ଫୋନ୍ କରିଦେଲା, ସାର୍ ମୋର ମେଣ୍ଢା ହଜିଛି। ତମ ଛେଳି ମେଣ୍ଢା ଖୋଜିବା ପାଇଁ ମୁଁ ଚାକିରି କରିଛି ନା କ'ଣ ବେ? ହଁ, ରଖ।
ସାର୍ ନମସ୍କାର।
ୟେସ୍, ତୋ ନମସ୍କାର ମୋର ଦରକାର ନାହିଁ, ତୋ ନମସ୍କାର ତୁ ଫେରେଇ ନେ।
ମହା ମୁସ୍କିଲ କଥା ଆଜ୍ଞା, ନମସ୍କାର କେମିତି ଫେରେଇ ନେବି?
ଆଉ ଯେମିତି ହେଇଥିଲୁ ସେମିତି ଫେରେଇ ନେବୁ।
କେମିତି ଆଜ୍ଞା?
ଦେଖା ହାତ, ନମସ୍କାର ହେଲା।
ଆଜ୍ଞା।
ହଁ, ଯା।
ହଉ ଯା, ମୋର କାମରେ ଅଛି, ମୋ କଥା ଟିକେ ଶୁଣୁନାହାନ୍ତି।
ତୁ କିଏ ବେ?
ମୁଁ ଆଜ୍ଞା ବାଲ।
ବାଲ? ବାଲ କିଏ ବେ? ଇଏ କି ନାଁ ବେ?
ଆଜ୍ଞା, ମୋ ନାଁ ପା ବାଲ।
ତୋ ବାପା ମାଆଙ୍କୁ କ'ଣ ଆଉ ଭଲ ନାଁ ମିଳିଲାନି, ତୋ ନାଁ ବାଲ ଦେଲେ?
ନାଇଁ ଆଜ୍ଞା, ମୋ ବାପା ମୋ ନାଁରେ ବଢ଼ିଆ ନାଁ ଦେଇଥିଲେ ନା।
କ'ଣ କହିଲୁ?
ବ ବ।
ଓ ବେ ବେ।
ବେଳେ ବେଳେ ନୁହଁ, ବ ବ।
ବେ କ'ଣ?
ବ ବ।
ବୁ ବୁ, ମୁଁ ବୁଝିପାରୁନି।
ବୁ ବାଳ।
ଇସ୍, ବାଳ।
କୃଷ୍ଣ।
ଓ ବାଳକୃଷ୍ଣ।
ବଳ।
ବଳ।
ଦେବ।
ଓ ବଳଦେବ।
ବଳି।
ବଳି।
ଆର।
କାହାର?
ସିଂହ।
ଓହୋ, ବାଳକୃଷ୍ଣ ବଳଦେବ ବଳିଆର ସିଂହ।
ଆଜ୍ଞା।
କେତେ ଲମ୍ବା ନାଁଟାରେ, ଭଲ।
ନାଇଁ, କଥା କ'ଣ କହିଲେ ଆଜ୍ଞା?
କ'ଣ?
ନାଁଟା ବହୁତ ଲମ୍ବା ହେଲା, ଲୋକ ସର୍ଟରେ ଡାକିଲେ।
କ'ଣ?
କ'ଣ ଡାକିଲେ କହିଲେ?
କ'ଣ?
ବାଳ ଆସିବ, ବାଳ ଯାଉଛି, ବାଳ ଖାଇବ, ଆଜ୍ଞା, ଆପଣ କେମିତି ଜାଣିଲେ?
ବାଳ ଉଡ଼ିବ। ଆଉ?
ଆଉ ଗୋଟେ ଅଛି ଦିନ ବେଇଆ କହୁଛି, ହେଇରେ ବାଳ ମୁତୁଛି, କେମିତି ଲାଗିବ କହିଲେ ଆଜ୍ଞା?
ନାଇଁ।
ଭାରି ଖରାପ ଲାଗେ ଆଜ୍ଞା। ବାଳ ଲଟା କାଟିଦେଲି, ଲ କରିଦେଲି, ବାଲ କରିଦେଲି।
ହଁ, ଭଲ କରିଛୁ ରେ ବାଲ। ଏଥର କାମ ସରିଲା, ଘରକୁ ଚାଲ।
କାମ ସରିନି ଆଜ୍ଞା, ଆରମ୍ଭ ହେଲା।
କ'ଣ କହୁନୁ?
ଆଜ୍ଞା, ମାସେ ହେଲାଣି ବାହାରିଥିଲି, ସ୍ତ୍ରୀ କୁଆଡ଼େ ପଳେଇଛି।
ତୁ ବାହା ହେଇଥିଲୁ?
ଆଜ୍ଞା।
ଏ ବୟସରେ?
ଆଜ୍ଞା।
ଏ ଭଗବାନ, ତୁ ବାହା ହେଇଥିଲୁ, ତୋର ପୁଣି ସ୍ତ୍ରୀ, ସେ ପୁଣି ପଳେଇ ଯାଇଛି।
ଆଜ୍ଞା।
ତୋ ସ୍ତ୍ରୀ ନାଁ କ'ଣ କହିଲୁ?
ବେଲ ଆଜ୍ଞା।
ବେଲ?
ଆଜ୍ଞା।
ବା, ବାଛି ବାଛିକିରି ନାଁ କରିଛୁ ରେ, ବାଲୁକୁ ବେଲ। ମାସେ ହେଲା କରୁଥିଲି ଗେଲ, ଏବେ ବାହାରୁଛି ତେଲ। ଏ କାମ ସରିଲା, ଏଥର ଘରକୁ ଚାଲ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆଜି ତ ଆଉ ପରିଚୟ ଦେବାକୁ ପଡ଼ିବନି, ଆପଣମାନେ ଜାଣିସାରିଥିବେ ଆମ ଗହଣରେ କିଏ ଅଛନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ଦୁନିଆର ଅତି ସୁପରିଚିତ କମେଡ଼ିଆନ ବୁଦ୍ଧିଆ ନନା ଆଉ ଗୁରୁ ପୃଷ୍ଟି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଟିକେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ନନା, କେମିତି ଅଛନ୍ତି?
ଭଲ।
କେମିତି ଚାଲିଛି ଜୀବନ?
ବଢ଼ିଆ।
ଗୁରୁବାବୁ, ଆପଣ କୁହନ୍ତୁ, କେମିତି ଅଛନ୍ତି, ପରିବାର କେମିତି ଅଛି, ଜୀବନ କେମିତି ଚାଲିଛି?
ଠିକ୍ଠାକ୍ ଚାଲିଛି। ଆମ ଯାତ୍ରା ଲାଇଫ୍ଟା ଟିକେ ଅଲଗା, ଟିକେ ନିଆରା। ସବୁ ଠିକ୍ଠାକ୍ ଚାଲିଛି। ପରିବାର ବାଟରେ, ଆମ ଯାତ୍ରା ଇଏରେ ଚାଲିଛି। ଏବେ ରିହର୍ସାଲ୍ ଚାଲିଛି, ଏଇଟା ରିହର୍ସାଲ୍ ସିଜନ୍ ଯାତ୍ରାର। ଏଇ ନେକ୍ସଟ ଆମେ 26ରୁ ପାର୍ଟି ଆମର ସବୁ ବାହାରି ଯାଉ, ଯାତ୍ରା ଚାଲିବ। ଯାତ୍ରା ଚାଲିଛି ଠିକ୍ଠାକ୍।
ଏବେ କେଉଁ ପାର୍ଟିରେ ଅଛନ୍ତି?
ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ ରଙ୍ଗମହଲରେ।
ନା, ଆପଣଙ୍କ ପାଖକୁ ଆସିବି। ଆପଣ କୁହନ୍ତୁ, ଘର ପରିବାର କେମିତି ଚାଲିଛି?
ଭଲ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା ଚାଲିଗଲେଣି।
ଆଜ୍ଞା।
ଘରେ ମୋ ସ୍ତ୍ରୀ, ଦୁଇ ପୁଅ, ଦୁଇ ବୋହୂ, ନାତି।
ପ୍ରେମ ବିବାହ କରିଥିଲେ?
ନାଇଁ।
ନା ଘରେ ଦେଖିକି କରିଥିଲେ?
ଘରେ ଦେଖିକି।
ଘରେ ଦେଖିକି କରିଥିଲେ। ସେତେବେଳେ ଏସବୁ ହଉନଥିଲା।
ନା।
ଗୁରୁବାବୁ, ଆପଣ କୁହନ୍ତୁ, ମ୍ୟାରେଜ କେମିତି ହେଇଥିଲା? ପ୍ରେମ ବିବାହ ନା?
ନିଶ୍ଚୟ ପ୍ରେମ।
ଆଚ୍ଛା।
କଲେଜ ପଢ଼ିବା ସମୟରୁ ପ୍ରେମ ହେଇଥିଲା। ତ 2020ରେ ବାହାଘର ହେଲା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବୋଉ, ସ୍ତ୍ରୀ, ଗୋଟେ ଛୋଟ ଝିଅ ହେଇଛି ଏବେ ମୋର।
ଆଚ୍ଛା।
15-16 ମାସର।
ଘରକୁ ଲକ୍ଷ୍ମୀ ଆସିଛନ୍ତି।
ନିଶ୍ଚୟ ଲକ୍ଷ୍ମୀ ଆସିଛନ୍ତି।
ନନା, ଯାତ୍ରାକୁ କେବେ ଆସିଲେ? ଫାଷ୍ଟ ସୁଯୋଗ କିଏ ଦେଇଥିଲେ, ଆଉ ଯଦି ମନେ ଥିବ ସେ ଯାତ୍ରାର ନାଁଟି?
ଯାତ୍ରା ଆସିବା ମୋର ହେଉଛି 1971-72। ଆଉ ସେତେବେଳେ ମୋର ଜଣେ ଭାଇନା ହିସାବ ହେବ, ସେ ଯାତ୍ରାରେ ରୋଷେଇବାସ କରୁଥିଲେ। ସେ ମୋତେ କହିଲେ, ଚାଲେ ଯାତ୍ରା ପାର୍ଟିକି ମୋ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ପଳେଇ ଆସିଲା ପରେ ସେଠି ମାଷ୍ଟରମାନେ ଗୀତ ଫୀତ ଶିଖିବାକୁ କରୁଥିଲେ। ମୁଁ ଆଉ ଗୀତ ଶିଖିନି। ତାକୁ ମିଶରେ ମାନେ ଗୀତ ତ ମୋତେ ପଚାରିଦେଲେ, କ'ଣ ସେ ଗୀତଟା ଶିଖିଛୁ କହିଲୁ? ମୁଁ ଆଉ କହିପାରିଲିନି। ମୁଁ ଆଡ଼ୁ ସାଡ଼ୁ କହିଦେଲି। ସେଠୁ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ପଳେଇ ଆସିଲି। ମୁଁ କହିଲି, ନା, ଇଏ ମାରୁଛନ୍ତି, କେମିତି ରହିହେବନି। ପଳେଇ ଆସିଲି ପୁଣି। ସେଠୁ ସେତେବେଳେ 11-12 ବର୍ଷ ଆଉ।
କେତେ ବୟସର ହେଇଥିଲେ ସେତେବେଳେ? ଆଚ୍ଛା।
12 ବର୍ଷ ପୁଣି ଆସି ଘରେ ରହିଲି। ଘରେ ରହିକିରି ପୁଣି ସେ ଭାଇନା ଯିଏ କହିଲେ, ତୁ କାହିଁ କହିଲୁ, ସେ ପଳେଇ ଆସିଲୁ, ତୋତେ ସେ ଖୋଜୁଛନ୍ତି, କହୁଛନ୍ତି ସେ ପିଲାଟି ଭଲ କାମ କରୁଥିଲା, ତାକୁ ଆଣ। ସେଠୁ ପୁଣି ତାଙ୍କ ସାଙ୍ଗରେ ଗଲି। ଗଲା ପରେ ମୁଁ ଦେଖିଲି ଯେ ମୋ ଫିଗର ଅନୁଯାୟୀ ମୁଁ ଯାତ୍ରା ପାର୍ଟିରେ କିଛି କରିପାରିବିନି।
ସେଠୁ ସବୁ ନାଟକ ଦେଖେ, ଗିନି ବଜାଏ, ଅମକ କରେ, ଡମକ କରେ, ବହିପାଳି କରେ, ଖଣ୍ଡା ଉଠେଇବାକୁ ଯାଏ। ତାପରେ ମୁଁ ଦେଖିଲି ଏଇ କମେଡ଼ି ଚରିତ୍ର ଗୁଡ଼ାକ ମୋ ପକ୍ଷେ ସମ୍ଭବ ହେଇପାରିବ। ତାଙ୍କର ଜଣେ ମୋର କାହ୍ନୁ ଭାଇ ବୋଲି ଜଣେ ବଡ଼ ଭାଇ ଥିଲେ, ଆଉ ସିଏ କମେଡ଼ି ପାର୍ଟ କରନ୍ତି, ତାଙ୍କ ଚରିତ୍ରଟା ମୋତେ ଭଲ ଲାଗେ। ଆଉ ସେଇ ଚରିତ୍ର ଗୁଡ଼ା ମୁଁ ସେ ଦେଖିଲି, ମୁଁ କହିଲି ଏଇ ଚରିତ୍ରରେ ପଶିବି, ଦେଖିବା କ'ଣ ହେଉଛି। ଆଉ ତା ଆସ୍ତେ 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 ଛୁଆବେଳୁ ଆରମ୍ଭ କଲି ସେଇ ଜିନିଷଟା, ବର୍ତ୍ତମାନ ଚାଲିଛି।
ଆପଣ ଏବେ କହିଲେ ଖଣ୍ଡା ଉଠେଇବା କଥା, ଆଉ ଯୋଉଟାକି ଆମେ ବି ଶୁଣିଛୁ। କ'ଣ ଆକ୍ଚୁଆଲି ଖଣ୍ଡା ଉଠେଇବାଟା କ'ଣ?
ଖଣ୍ଡା ବୋଲେ ରାଜା ମହାରାଜା ଯୁଦ୍ଧ କରିବେ, ଯୁଦ୍ଧ କରିସାରିଲା ପରେ ସେ ଜଣେ କିଏ ମରିବ, ସେ ମଲା ପରେ ସେ ଖଣ୍ଡାଟା ପଡ଼ିବ ନା, ସେ ପଳେଇ ଆସିବ। ପଳେଇ ଆସିଲା ପରେ ତାକୁ ଷ୍ଟେଜଟା ଫାଙ୍କା କରିବାକୁ ପଡ଼ିବ ନା, ସେଥିପାଇଁ ଛୁଆ ଆମେ ସବୁ ଖଣ୍ଡା ଉଠେଇ ନେଇ ଚାଲି
ତାପରେ ନେକ୍ସଟ
ଦୌଡ଼ି ଦୌଡ଼ି ଯା, ଖଣ୍ଡାଟା ଉଠା, ପଳେଇ ଆସ।
ସେଟା ପୁଣି ସେଟା ପୁଣି ହାଫ୍ ସେକେଣ୍ଡ, ହାଫ୍ ସେକେଣ୍ଡ କି ଗୋଟେ ସେକେଣ୍ଡ ଭିତରେ 100 ସ୍ପିଡରେ ଯିବାକୁ ପଡ଼ିବ, 100 ଆସିବାକୁ।
ଗୋଟେ ସେକେଣ୍ଡ ଭିତରେ। ଆଚ୍ଛା, ସେତେବେଳେ ତ ସାମାଜିକ ନାଟକ ନଥିଲା ନା। ସେତେବେଳେ ସାମାଜିକ ନାଟକ ବୋଧେ 82 ଭିତରେ ଆସିଲା। ସେତେବେଳେ ଗୋଟେ ସାମାଜିକ ନାଟକ ଆସିଥିଲା, ଗରିବ କାହିଁକି କାନ୍ଦେ, ଚଷା ପୁଅ, ଏଇ ଦୁଇଟା ସାମାଜିକ ନାଟକ ଆସିଥିଲା।
ଆଜ୍ଞା, ଆପଣଙ୍କର ପ୍ରଥମ ନାଟକ କ'ଣ?
ମୋର ନାଟକ ହେଉଛି ଚଣ୍ଡୀମଙ୍ଗଳ, ଶିବପୁରାଣର।
ସେ ନାଟକର କିଛି ଡାଇଲଗ?
ସେ ଡାଇଲଗରେ ତ ମନେ ନାହିଁ, ଟିକେ ମନେ ପକେଇ କହୁଛି। ସେ ଜାନକୀ ତାକେ ଧିନିକି ପକାପନିକି କାଟ ନାଉ, କାଲି ଆସିବ ତୋ ନୂଆ ବୋଉ, ପଥର ଘର ମୁଁ ହୋଇବି ତୋରି ବର। ଗୋଟେ କେମ୍ପାଟେ ଗୋଟେ ହିରୋଇନ୍ କି କହୁଛି।
ଆଚ୍ଛା ଗୁରୁବାବୁ, ଏଠି ନନା ଗୋଟେ ତାଙ୍କର 50 51 ବର୍ଷ ତଳର ଗୋଟେ ନାଟକର ଡାଇଲଗ ସେ ମନେ ପକେଇ କହିପାରିଲେ। ଏବେର ଆମେ ଦେଖିବାକୁ ପାଉଛେ, ଗୋଟେ ଫିଲ୍ମ ସରିଗଲେ ସେ ଡାଇଲଗ ଯଦି ଆମେ ସେ ଆକ୍ଟରକୁ ପଚାରୁଛେ, ସେ କହୁଛନ୍ତି ଆଉ ମନେ ନାହିଁ। ଆପଣ ଏତେ ବହି, ପୁରା ବହି ପୁରା ମନେ ରଖିକି ଏସବୁ କେମିତି କେମିତି ମନେ ରଖୁଛନ୍ତି?
ସିନେମା କ'ଣ ହୁଏ କି, ସିନେମାଟା ସାଙ୍ଗେ ସାଙ୍ଗେ ପାଇଁ ହୁଏ, ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯାଏ, ସରିଯାଏ। ଆମେ ଯାତ୍ରାଟାକୁ ସରେ ଶିଖିଲା ପରେ ପାଖାପାଖି ଗୋଟେ ଯାତ୍ରାକୁ ଆମେ 60-70 ଥର କରୁ। ତାପରେ ଡାଇଲଗଟା ରକ୍ତରେ ମିଶିଯାଏ। ହଟ ମାନେ ଶବ ହେଇକି ମଶାଣି ଗଲାବେଳକୁ ଡାଇଲଗ କହିଦେବେ କଳାକାର।
ଆପଣ କେମିତି ଆସିଲେ ଯାତ୍ରାକୁ?
ଯାତ୍ରାକୁ ମୁଁ ଏଇ ହୃଦୟରୁ ଇଚ୍ଛା ଥିଲା, ଅତି ସହଜରେ ସୁଯୋଗ ମିଳିଲା। 2019ରେ ଯାତ୍ରାକୁ ଆସିଲି।
ସୁଯୋଗ କେମିତି ପାଇଥିଲେ, କିଏ ଦେଇଥିଲେ?
ସୁଯୋଗ ଦେଇଥିଲେ ନିଜେ ପ୍ରଯୋଜକ, ରଙ୍ଗମହଲ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା। ତାଙ୍କ କଣ୍ଟାକ୍ଟ ଆସିଲା ପରେ ସେ ତାଙ୍କର ଗୋଟେ ନୂଆ ଫ୍ରେଶ୍ କମେଡ଼ି ବିଶ୍ୱ ଆମ ସରି ରଙ୍ଗମହଲରୁ ଦୟାନିଧି ଉପାଧ୍ୟାୟ ଥିଲେ। ସେତେବେଳେ ଗଲା ପରେ ସେ ଗୋଟେ ଫ୍ରେଶ୍ କମେଡ଼ି, ୟଙ୍ଗ ମାନେ ନୂଆ କମେଡ଼ି ଖୋଜିଲେ। ତାଙ୍କ ଯାହା ହଉ ମୋତେ ନଜରକୁ ଆଣିଲେ, ଡାଇରେକ୍ଟ ସୁଯୋଗ ଦେଲେ। ସୁଯୋଗ ଦେଲେ। ତାପରେ ମୋର ପ୍ରଥମ ବହି, ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି, ମାନେ ସମସ୍ତେ କହିଲେ ଇଏ ପାରିବନି, ଇଏ କାମ ନୁହଁ, ଇଏ ହେଇছে ସବୁ ଚାଲିଲା। ମୁଁ ତ ପାରୁନଥିଲି ବି। ଯାତ୍ରାଟା ଅତି ସହଜ ଭାବି ଦେଉଥିଲି, କିନ୍ତୁ ଯାତ୍ରାଟା ସହଜ ନୁହଁ। ମୁଁ ଭାବୁଥିଲି କରିଦେଉଛି, କିନ୍ତୁ ଲୋକଙ୍କୁ ପସନ୍ଦ ଆସୁନଥିଲା। ତାପରେ ସେଇ ବର୍ଷ ପଡ଼ିଗଲା ଗୋଟେ ନାଟକ ବଡ଼ ଦାଣ୍ଡର ଭିକାରୀ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର। ଆଉ ସେଇ ନାଟକଟା ମୋତେ ଯାତ୍ରା ନାଁ ଲେଖେଇଦେଲା, ମୋ ଯୋଗ୍ୟତାଠୁ ଅଧିକା ସଫଳତା ଦେଲା। ସେଇ ଯାତ୍ରାରେ ବଞ୍ଚିଗଲି। ଯାତ୍ରାରେ ଲୋକ ଜାଣିଲେ କି ଗୋଟେ ଆସିଲା ନୂଆ ପିଲାଟେ। ତା ଭିତରେ 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି।
ଆଗକୁ 60 ବର୍ଷ ରହିବାର ଇଚ୍ଛା ଅଛି।
ସେ ପ୍ରଥମ ନାଟକର ଗୋଟେ ଡାଇଲଗ ଶୁଣିବା।
ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବ। ଏଇଟା ବାବା ଭିକାରୀ ହେବା ଏତେ ସହଜ କଥା ନୁହେଁ। ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦେବୁ, ତିନି ଚାରିଟା ଇଣ୍ଟରଭ୍ୟୁ ଦେବୁ, ଭିକାରୀମାନଙ୍କର ବର୍ଷେ 2 ବର୍ଷ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହେବୁ। ଏମିତି ଆଇଛୁ ଭିକାରୀ ହେଇଯିବୁ? ଡାଇଲଗ ଥିଲା ବଡ଼ଦାଣ୍ଡ ଭିକାରୀ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଆଜିର ଜନତା, ଆଜିର ଦର୍ଶକ ସିନେମାଠୁ ଅଧିକା ଯାତ୍ରା ଦେଖୁଛନ୍ତି, ୟାର କାରଣ କ'ଣ?
ସିନେମାରେ ଯାହା ପାଉନାହାନ୍ତି, ଯାତ୍ରାରେ ତାହା ପାଉଛନ୍ତି, ଏଣ୍ଟରଟେନମେଣ୍ଟ। ଦର୍ଶକ ଆମ ସମାଜରେ ଏଣ୍ଟରଟେନମେଣ୍ଟ ସେକ୍ଟରଟା ଏତେ ବଢ଼ିଗଲାଣି ଯେ ଲୋକଙ୍କର କ'ଣ ପସନ୍ଦ ଭାବିବାଟା କିମ୍ବା ଖୋଜିକି ବାହାର କରିବା, ପଏଣ୍ଟ ଆଉଟ୍ କରିବାଟା ଭାରି କଷ୍ଟ ଲାଗେ। ଯାତ୍ରାକୁ ଲୋକ କଞ୍ଚା, ଯାତ୍ରାଟା ଗୋଟେ କଞ୍ଚା ଅଭିନୟ, ଯେଉଁ କଞ୍ଚା ମନୋରଞ୍ଜନ, ଟିକେ ଟିକେ ଦେଖିବା, ଗୋଟେ ଛୋଟ ଛୋଟ ଚେୟାର ପଡ଼ିଥିବ, ବସିକି ଦେଖିବା ରାତି ସାରା, ସେଇଟା ଗୋଟେ ଅଲଗା ନିଆରା। ଆଉ ସେ ମଜା ଯିଏ ପାଇଛି, ସେଇଥିପାଇଁ ଯାତ୍ରାକୁ ଅଧିକା ଭଲ ପାଆନ୍ତି। ଆମେ ସିନେମାରେ ଏସିରେ ବସିବା, ଇଏ କରିବା, ସେଇଟା ଗୋଟେ ଟାଇପ୍ ମନୋରଞ୍ଜନ, ଗୋଟେ ଟାଇପ୍। ମୋବାଇଲରେ ଦେଖୁଛେ ଭିଡ଼ିଓ ଗୋଟେ ଟାଇପ୍, ଯାତ୍ରାଟା ଗୋଟେ ଟାଇପ୍। ଏଇ ଟାଇପ୍ଟା ଲୋକ ଅଧିକା ଟିକେ ପସନ୍ଦ କରନ୍ତି କଞ୍ଚା ମନୋରଞ୍ଜନ ବୋଲି। ଏଠି ମେଲୋଡ଼ି ଥାଏ ଗୋଟେ, ମାନେ ଯେଉଁ ପ୍ୟାକେଜରେ ମେଲୋଡ଼ି ଅଛି, ଡ୍ୟାନ୍ସ ଅଛି, ନାଟକ ଅଛି, କମେଡ଼ି ଅଛି, ଭିଲେନ୍ ଅଛି ଗୋଟେ ପ୍ୟାକେଜରେ।
ବୁଦ୍ଧିଆ ନନାଙ୍କ ପାଖକୁ ଆସିବି। ନନା, ଆପଣ 50 ବର୍ଷରୁ ଅଧିକା ଯାତ୍ରାରେ ଅଭିନୟ କରିସାରିଲେଣି। ଅନେକ ଯାତ୍ରାରେ ଆପଣ ଅଭିନୟ କରିଛନ୍ତି, ଅନେକ ପାର୍ଟିରେ। ସବୁଠୁ ପ୍ରିୟ ପାର୍ଟି କେଉଁଟା? କେଉଁ ପାର୍ଟିରେ କାମ କରିକି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଛି?
ସେମିତି କିଛି ନାହିଁ, ପ୍ରାୟ ନାଟପାର୍ଟି ଭଲ। ମୋ ଚଳିବାରେ ମୁଁ ଯଦି ଠିକ୍ ଚଳିପାରିଲି, ତାହେଲେ ମୋ ପାଇଁ ନାଟପାର୍ଟି ଭଲ। ଆଉ ସେତେବେଳେ ଯେଉଁ ସିଷ୍ଟମ୍ ଥିଲା, ହେଲେ ସେ ସିଷ୍ଟମ୍ ନାହିଁ ବର୍ତ୍ତମାନ। ହେଇଗଲାଣି କ'ଣ, ଚାକିରି କରିଛ, ଡ୍ୟୁଟି କର, ପଇସା ନିଅ। ସେତେବେଳେ ଥିଲା ତୁମେ ପଇସା ନ ନିଅ କିନ୍ତୁ ଡ୍ୟୁଟି କର, କିନ୍ତୁ ପରଫେକ୍ଟ। ଯାତ୍ରା କ'ଣ ସେଇଟାକୁ ଜାଣିବାକୁ ଚେଷ୍ଟା କର। ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ତମେ କାମ କରିଚାଲ, କାମ କର, ପଇସା ନିଅ, ଯାଅ। ଡ୍ୟୁଟି 11 ମାସ, ସେତେବେଳେ ଆମେ 10 ମାସ ଡ୍ୟୁଟି କରୁଥିଲୁ, ବର୍ତ୍ତମାନ 11, 11.5 ମାସ ଡ୍ୟୁଟି କରୁଛୁ।
ଜମା 15 ଦିନ ଛୁଟି।
ବର୍ଷକ ଭିତରେ।
ଆପଣ ନିଜେ କହୁଛନ୍ତି 15 ଦିନ ଛୁଟି ମିଳେ। ହଠାତ୍ ଦେହ ଖରାପ ହେଲା, କେମିତି ମ୍ୟାନେଜ କରନ୍ତି? ବୁଦ୍ଧିଆ ନନାର କ୍ୟାରେକ୍ଟରଟା ହଉ କି ଗୁରୁବାବୁଙ୍କ କ୍ୟାରେକ୍ଟର, ସେଟାକୁ ତ କେହି ମ୍ୟାନେଜ କରିପାରୁନଥିବେ।
ନାଇଁ, ଜଗନ୍ନାଥଙ୍କ କୃପାରୁ ଦେହ ତ ଖରାପ ହେଇନି।
ଆଚ୍ଛା।
ଯଦି ଦେହ ଖରାପ ହେଲା, ସିରିୟସ୍ ହେଲେ, ଯଦି ଡକ୍ଟର କହିବେ ଇଏ ଗଲେ ମରିଯିବ, ତାପରେ ଯାଇ ତୁମର କ'ଣ ଚେଞ୍ଜ କରିବେ,
ମାନେ ଅତି ସିରିୟସ୍ ନହେଲେ ନଚଳେ, ଚିନ୍ତା କରାଯିବ।
ନହେଲେ ଆମେ ଯେମିତି ଥଣ୍ଡା ଜ୍ୱର ହେଇଛି ଆମେ କିନ୍ତୁ ମଞ୍ଚକୁ ଚଢ଼ିବା।
ନହେଲେ ନାହିଁ ଇଞ୍ଜେକ୍ସନ୍ ଦିଆହେଇକି ତୁମକୁ ଠିଆ କରାଯିବ ରଙ୍ଗମଞ୍ଚରେ।
ଆଚ୍ଛା।
ତ ସେଇଟା ଗୋଟେ ଆଉ ଗୋଟେ ଅଛି ଯେ ସେଠି ଗୋଟେ ଆଉ କହନ୍ତି ଯେଉଁ ଠାକୁରାଣୀଙ୍କ ପେଣ୍ଡାଲ, ସେ ଆଜ୍ଞା ଯେତେ ଦେହ ଖରାପ ଥାଉ, ମେକଅପ୍ ହେଇସାରିଲା ପରେ ଆଜ୍ଞା ସବୁ ପଳାଏ। ଏମିତିରେ ନାଟକ ସରିଲା ପରେ ପୁଣି ଦେହ ଖରାପ ହେଇଯିବ, ନାଟକ ଭିତରେ କିଛି ହେବନି। ଏଇଟା ଆମେ ବହୁତ ପ୍ରମାଣ, ଏଇଟା ସତ।
ଆଚ୍ଛା।
ବଡ଼ ବଡ଼ ବହୁତ ଲୋକଙ୍କୁ ଦେଖିଛି ମୁଁ, କେବେ ହୁଏନି ସେମିତି। ଦେହ ଖରାପ, ସିରିୟସ୍ ଦେହ ଖରାପ ଥିବ, ଉଠି ପାରୁନଥିବେ, ଖାଇ ପାରୁନଥିବେ, ମେକଅପ୍ ହେଲା ପରେ ସବୁ ଠିକ୍ ହେଇଯିବ। ନାଟକ ସରିଲା ପରେ ପୁଣି ଦେହ ଖରାପ ହେଇଯିବ। ଏଇଟା ଠାକୁରାଣୀଙ୍କ ଆଶୀର୍ବାଦ।
ଏମିତି ବି ମୋ ଅନୁଭବରେ ମୁଁ କଲିକତାରେ ଯାତ୍ରା କରୁଥିଲି, ଆମକୁ ଡାଇରିଆ ହେଇଗଲା। ଡକ୍ଟର ଇଞ୍ଜେକ୍ସନ୍ ଦେଇକିରି ମୋତେ ଜବରଦସ୍ତି ସେ ମାଲିକ ନେଇକିରି ଗଲେ ପାର୍ବତୀରେ, ଆଉ ଯାଇକିରି ମୁଁ ନାଟକ କଲି, ପୁଣି ଆସିକିରି ବେଡ଼୍ରେ ପଡ଼ିଲି। କିନ୍ତୁ ସେତେବେଳେ କିଛି ନଥାଏ, ସେଟା ଗୋଟେ କ'ଣ ଗୋଟେ ସ୍ପିରିଟ୍ ଆସେ।
ଆଚ୍ଛା, ଗୋଟେ ଜୋସ୍ ଆସିଯାଏ ସେତେବେଳେ, ଠାକୁରାଣୀଙ୍କ
ହଁ, ଜୋସ୍ ଠାକୁରାଣୀଙ୍କ ଆଶୀର୍ବାଦ, ଆଶୀର୍ବାଦ
ନାଇଁ, ଦର୍ଶକଙ୍କ ଆଶୀର୍ବାଦ ବି କିଛି ଆସେ।
ଆଶୀର୍ବାଦ। ଆଜ୍ଞା।
ଦର୍ଶକ, ହଁ, ଦର୍ଶକ ଆମକୁ ଚାହିଁଥାନ୍ତି।
ଆଜ୍ଞା। ଇଞ୍ଜେକ୍ସନ ଦେଇକି ବି ମଞ୍ଚ ଉପରକୁ ପାର୍ଟି ମାଲିକ ଆପଣଙ୍କୁ ଚଢ଼େଇ ଦିଅନ୍ତି, ଯୋଉଟା ଆପଣ କହୁଛନ୍ତି, ସେତେବେଳେ ମନ ଭିତରୁ କଷ୍ଟ ହୁଏନି, ରାଗ ଲାଗେନି, ମୋ ଦେହ ଏତେ ଖରାପ ଅଛି ତଥାପି ମୋତେ ମଞ୍ଚକୁ ପଠଉଛନ୍ତି, କେବେ ସେମିତି ମନ ଭିତରକୁ ଆସେନି?
ମେକଅପ୍ ନେଇ ସାରିଲା ପରେ ସେ ଜାଗାକୁ ଗଲେ ସେ ମୋତେ ପଇସା ଦେଇନାହାନ୍ତି, ମୋର ଘର ନାହିଁ, ସେ ମୋତେ କହିଥିଲେ ଏମିତି ଇଞ୍ଜେକ୍ସନ୍ ଦେଲେ, ସେଗୁଡ଼ା ମନେ ରହେନି।
ଆଚ୍ଛା।
ସେଇଟା ଚରିତ୍ରକୁ ନେଇକିରି ଗଲା ପରେ ଆମେ ଜାଣୁ ସେ ଚରିତ୍ରଟା ଆମେ ସକ୍ସେସ୍ କେମିତି କରିବୁ, ସେଇଥିରେ ମନେ ରହିଯାଏ, ଆଉ ଏ କଥାଟା ମନେ ପଡ଼େନି।
ଆଚ୍ଛା। ଆଚ୍ଛା।
ଗୁରୁତ୍ୱପୂର୍ଣ୍ଣ କଥା, ଦର୍ଶକଙ୍କୁ ଯେତେବେଳେ ଆପଣ ଦେଖିଦିଅନ୍ତି, ଆପଣ ଅଭିନୟ କରିବେ, ଆପଣଙ୍କୁ 2000 ଲୋକ ଦେଖିବେ,
ମୁଁ ଭାବେ
ହୁଁ।
ଭଲ କଲେ ତାଳି ମାରିବେ, ଗାଳି ମାରିବେ। ଯେଉଁ 2000 ଲୋକ ଦର୍ଶକ ଆପଣଙ୍କୁ କଞ୍ଚା ଦେଖୁଥିବେ ଆଉ ରିଆକ୍ସନ୍ ଦେଉଥିବେ, ସେ ଫିଲିଙ୍ଗସଟା ଆଜ୍ଞା ଯିଏ ପାଇছে ଜାଣିଛି, କିଛି ମନେ ରହିବନି।
ପ୍ରଶ୍ନଟି ଦୁଇ ଜଣଙ୍କୁ କରିବି, ଗୁରୁବାବୁଙ୍କୁ ବି ନନାଙ୍କୁ ବି। ଯେତେବେଳେ ଯାତ୍ରା ଆପଣ ଯେତେବେଳେ ମଞ୍ଚ ଉପରେ ଥାଆନ୍ତି, ସେତେବେଳେ ତଳୁ ବହୁତ କମେଣ୍ଟ ଆସେ, ହି ସେଇଠି ଦେଖ ସିଏ ଅଛି କି କିଏ ଗୋଟେ କ'ଣ ବ୍ୟାଡ୍ କମେଣ୍ଟ, ସିଏ କ'ଣ, ହଁ ଚାଲେ ନା, ସେସବୁରେ ଆପଣ ଡିଷ୍ଟର୍ବ ହେଇଯାଆନ୍ତିନି?
ଭାଷା ଦୋ ଅକ୍ଷରୀ,
କେତେବେଳେ କୁଆଡ଼େ ଅଲଗା ଅନେଇଦେବେ, ଡାଇଲଗ୍ ଭୁଲିଯିବେ, ସେସବୁ କେବେ ଫେସ୍ କରିଛନ୍ତି?
ମୋର ଟିକେ ଦେହ ଘଷା ହେଇଗଲାଣି, ଗୁରୁ ଟିକେ ନୂଆ ନୂଆ ଆସେ, ତାକୁ ଟିକେ ମୁଁ ବହୁତ ଇଏ କରେ ଯେ କମେଣ୍ଟ ଆସିଲେ ଆମେ ଚରିତ୍ରରୁ ବାହାରି ଯିବା ଉଚିତ ନୁହଁ, ଉଚିତ ନୁହଁ।
ସେଇଟା ଗୋଟେ ବହୁତ ମଜା କଥା ଏଇଟା ଗୋଟେ।
ଦେ ତାକୁ ମୁଁ ବହୁତ ବିରକ୍ତ ହେଇ ଦେ, କାହିଁକି ତୁ ସେଠି ପାଟି କଲୁ ନା, ଦେଖୁନ ସେ କେମିତି ଖରାପ ବ୍ୟବହାର କରୁଛି।
ହଁ,
ମୁଁ କହିଲି ଦେଖେ, ସିଏ ଦର୍ଶକ, ସେ କ'ଣ ଗୋଟେ ସାର୍ ସେ କହିଦେଲା ଖରାପ ଭାଷାରେ, ଆମେ ଚରିତ୍ରରୁ ବାହାରିଗଲେ ଆମକୁ ଆମ ପେଣ୍ଡାଲ କ୍ଷମା ଦେବନି।
ଲଜିକ୍ ଫେଲ୍ ହେଇଯିବ। ଆଉ ଏ କଳାକାର ଧର୍ମ, ଯେତେ ଯିଏ ଯାହା କହିଲେ ବି, କମେଣ୍ଟ କହିଲେ ବି, କିଛି କହିବା କଥା ନୁହଁ।
ତେଣୁ ମୁଁ ବହୁତ ବୁଝେ
ମୋତେ ଯେହେତୁ ଆମେ ୟଙ୍ଗ ଜେନେରେସନ୍ ଅଛୁ, କିଏ ଗୋଟେ କ'ଣ କହିଦେଲେ ମୋତେ ଖରାପ ଲାଗେ ଭାରି। ମୁଁ ହଠାତ୍ ଜୋନ୍ ବାହାରକୁ ଯାଇ ବେଳେବେଳେ ବି କହିଦିଏ। ଏଇଟା ମୋର ବହୁତ ବଡ଼ ଭୁଲ, ସେଥିପାଇଁ କ୍ଷମା ମାଗୁଛି। କହିଦିଏ, ତାପରେ ମୋତେ ପାଟି କରନ୍ତି, ନନା ବହୁତ ଥର ବୁଝାନ୍ତି, କାହିଁକି ଏତେ ସର୍ଟ ଟେମ୍ପର ହେଇଯାଉଛୁ। ବେଳେବେଳେ ଆମ ନାରୀ ଅଭିନେତ୍ରୀମାନଙ୍କୁ ଖରାପ ଭାଷାରେ କହିଦେବେ, କ'ଣ ଗୋଟେ ମାନେ ନ କହିବା କଥା କହିଦେବେ, କମେଣ୍ଟ ମାରିଦେବେ, ଏଇଟା ଭାରି ଖରାପ। ଦର୍ଶକଙ୍କୁ ଅନୁରୋଧ ଏଇଥିରେ, ଆପଣ ନାଟକ ଦେଖନ୍ତୁ, ଭଲ ଲାଗିଲେ ଆସି କୁହନ୍ତୁ, ଖରାପ ଲାଗିଲେ ଆସି କୁହନ୍ତୁ। ସେଇଟା ଅଧିକାର ଆପଣଙ୍କର 100 ମାତ୍ରାରେ ଅଛି, 100% ଅଛି।
ସେଇଟା କହିବା କଥା, କିନ୍ତୁ ଗୁରୁର ସେଇଠି ସେଇ ପେଣ୍ଡେଲ ଉପରେ ଚାର୍ଜ କରିଥାଏ,
ଆଚ୍ଛା।
ଏଇଟା କିନ୍ତୁ ଭୁଲ, ସେଇଟା ଭୁଲ।
ତେଣୁ ମୁଁ ତାକୁ ମନା କରେ। ମୁଁ କହିଲି ଏମିତି ହେବା ଉଚିତ ନୁହେଁ, ଯେହେତୁ ସିଏ ଆମର ଦେବତା,
ମୁଁ ଟିକେ ସର୍ଟ ଟେମ୍ପର ହେଇଯାଏ। ଦେବତା, ହଁ, ଦର୍ଶକ ବି ଟିକେ ଭାବିବା ଦରକାର। ଆମେ ଗୋଟେ ମାଇଣ୍ଡ ଆଉ ଭୁଲ ହେଇଯାଏ ଆଜ୍ଞା। ଯଦି ହଠାତ୍ ତମେ ଗୋଟେ ଚିନ୍ତା କରିଥିବ ଗୋଟେ ଡାଇଲଗ୍, ଟ୍ରାଜେଡି ଡାଇଲଗ୍ କହିବା ପାଇଁ, ଯେକୌଣସି ଡାଇଲଗ୍, ଯଦି କିଏ ଗୋଟେ କମେଣ୍ଟ ମାରିଦେଲା, ପାଗଳା ହେଇଯିବ, ଆପଣ କ'ଣ କହିବ ଜାଣିପାରିବନି।
ସିଏ ତ ଚରିତ୍ରରୁ ବାହାରିଗଲା ନା, ସେ ଚରିତ୍ରରେ ନଥିବ, ତେଣୁ ସେ ଡାଇଲଗ୍ଟା ମନେ ପଡ଼େନି ଠିକ୍।
ହଁ,
ଆଉ ମୋର ଅଭ୍ୟାସ ହେଇଗଲାଣି।
ମୁଖ୍ୟ କଥା ହେଲା ଦେହ ଶୁଆ ହେଇଗଲାଣି। ହଁ
ତ ଗୁରୁବାବୁଙ୍କର ବି ଆସ୍ତେ ଆସ୍ତେ ହେଇଯାଉଛି
ଆଉ ମୁଁ କହିଲି ଆଉ ସିଏ
ହଁ,
ଆଉ ହେଇଯିବ ବି।
ଆଉ ଯିବ।
କରିଦେଲେଣି ବି।
ମୋର ବୟସ ଯେତିକି, ମୁଁ ଗୋଟେ ଝିଅ ପଛରେ ଯାଉଛି, ସେଠି ଦର୍ଶକ ସେଠି କହିବେ, ହେ ମଉସା କାହିଁ ସେମିତି ହେଉଛୁ ଗୋଟେ ଝିଅ ପାଖରେ, ବୋଲେ ଦେଖ ଆଗ ଦେଖ ସିନ୍ ଦେଖ, ପଛରେ ମଉସା କହିବୁ, ଏମିତି କହିଦେଇ ଚାଲିଯାଏ।
ଏବେ ଯାତ୍ରାରେ ଏମିତି ହେଉଛି କି ସିଟ୍ ଫୁଲ୍ ହେଇଯାଉଛି, ଚେୟାର ଉପରେ ଚେୟାର ପକେଇ ଦେଉଛନ୍ତି, ବସିବା ପାଇଁ ଚଢ଼ି ଯାଉଛନ୍ତି, ଏସବୁ କେବେ ଆପଣ ଫିଲ୍ କରିଛନ୍ତି? ଆସିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି ନାଇଁ ଯାତ୍ରା ଆମେ ପୁଣି କରିବା, ଏଇ ସେମ୍ ବହି ଆମେ ଆଉଥରେ କରିବା, ସେମିତି ସିଚୁଏସନ୍ କେବେ ଫେସ୍ ହେଇଛି?
ବହୁତ ହେଇଛି। ଆମେ ମୁଁ ପାର୍ବତୀ ଗଣନାଟ୍ୟ କଥା କହୁଛି, ଦେଢ଼ ଦିନର ସ୍ୱାମୀ, ଆମେ ପାର୍ଟି ପହଞ୍ଚିନି, ଟିକେଟ୍ ହାଉସଫୁଲ୍ ହେଇଗଲାଣି। ତାପରେ ଆମର ଡିକ୍ଲାର ହେବ ଆସନ୍ତା ରାତି ସେଇ ଯାତ୍ରା ହେବ। ଗୋଟେ ନାଟକ ଆମର ଖଣ୍ଡଗିରିରେ 7 ରାତି ଚାଲିଲା, ଦେଢ଼ ଦିନର ସ୍ୱାମୀ।
ଦେଢ଼ ଦିନର ସ୍ୱାମୀ।
ସେଇଟା ଲୋକ ତ ଲୋକ, ଯେତିକି ଲୋକ ତାର ପଛରେ ବି ସେତିକି ଲୋକ, ବାଧ୍ୟ ହେଇକି ଟିଣ ଖୋଲିଦେବେ, ସେ ସେମିତି ଦେଖିବେ।
କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆପଣଙ୍କର ଆଉ ରାଣୀ ମ୍ୟାଡ଼ାମଙ୍କର ଗୋଟେ କଣ୍ଟ୍ରୋଭର୍ସି ବହୁତ ଭାଇରାଲ ହେଲା। କିଛି ଲୋକ ଆପଣଙ୍କୁ ପସନ୍ଦ କଲେ, ଆପଣଙ୍କୁ ସପୋର୍ଟ କଲେ, ଆଉ କିଛି ଲୋକ ରାଣୀ ମ୍ୟାଡ଼ାମକୁ ମଧ୍ୟ ସପୋର୍ଟ କରୁଥିଲେ।
ତ ଏଇଟା କହିପାରିବା କି ଆମେ ଯେଉଁମାନେ ରାଣୀ ମ୍ୟାଡ଼ାମକୁ ସପୋର୍ଟ କରୁଥିଲେ, ସେମାନେ ଯାତ୍ରାରେ ଅଭିନୟଠୁ ଅଧିକା ଆଇଟମ୍ ଡ୍ୟାନ୍ସକୁ ପସନ୍ଦ କରନ୍ତି?
ରାଣୀ ମ୍ୟାଡ଼ାମଙ୍କର କିମ୍ବା ରାଣୀ ପଣ୍ଡାଙ୍କର ବହୁତ ଫ୍ୟାନ୍ ଅଛନ୍ତି ଓଡ଼ିଶାରେ। ସେ ଯେଉଁ ସାହାଯ୍ୟ କରନ୍ତି ସମାଜସେବା, ରାଣୀ ପଣ୍ଡା କହୁଛନ୍ତି ମାନେ ଗୁରୁ ଖରାପ ମାନେ ଖରାପ ଲୋକଙ୍କ ନଜରରେ, ବୁଝିପାରୁଛନ୍ତି ନା? କିନ୍ତୁ ଯେହେତୁ ସେ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ଏଇ ଯେଉଁ କଥାଟା ଘଟିଲା, ମୋତେ କମ୍ ସପୋର୍ଟ କଲେ, ତାଙ୍କୁ ଅଧିକା ସପୋର୍ଟ କଲେ। ସତ ମିଛ ଲୋକ ଜାଣିଛନ୍ତି, ଠିକ୍ କେଉଁଟା ଭୁଲ କେଉଁଟା। ଯେହେତୁ ତାଙ୍କୁ ପଲାଟା ଭାରି ରହିଲା, ତାଙ୍କର ଯେହେତୁ ଓଡ଼ିଶାରେ ଫ୍ୟାନ୍ ଫଲୋଅର୍ ବହୁତ ଅଧିକା ମୋଠୁ, ସିଏ ବି ସିନିୟର ଅଭିନୟରେ, ବୟସରେ, ଯୋଗ୍ୟତାରେ, କ୍ଷମତାରେ, ସବୁଥିରେ ସିନିୟର। ତାଙ୍କ ଫ୍ୟାନ୍ ଫଲୋଅର୍ ଅଧିକା, ତାଙ୍କ କଥାଟା ଲୋକ ଗ୍ରହଣ କଲେ, ତାଙ୍କର ଗ୍ରହଣ କରିଗଲେ। ମୋ କଥାଟା ମୁଁ ଯେଉଁ ୱେରେ କହିଥିଲି ସେଇଟା ଭ୍ରାଷ୍ଟ ହେଇଗଲା କଥାଟା। ଏଥିରୁ ଶିକ୍ଷା ବି ମୋତେ ବହୁତ ମିଳିଲା, ଯେଉଁଟା ଜୀବନ ସାରା କାମ ଦେବ ଆଉ ସମୟ ତାର ଜବାବ ଦେବ।
ଗୋଟିଏ ପାର୍ଟିରେ ଏବେ ରାଣୀ ମ୍ୟାଡ଼ାମ ଆଉ ଆପଣଙ୍କୁ ରଖାଯାଏ, ଆପଣ ଅଭିନୟ କରିବେ ନା ମନା କରିବେ?
ମୁଁ ବହୁତ ଖୁସି ହେବି। କାହିଁ କରିବି?
ଖୁସି ହେବେ?
ମହାନ କଳାକାର ରାଣୀ ପଣ୍ଡା ଆଉ ଓଡ଼ିଶାର ଜଣେ ବହୁତ ଦାମିକିଆ ଅଭିନେତା, ନିଶ୍ଚୟ କରିବି। ଆଉ ଇଚ୍ଛା ନିଶ୍ଚୟ ସୁଯୋଗ ଆସିପାରେ, ଯେହେତୁ ସିଏ ବି ଯାତ୍ରାରେ ଅଛନ୍ତି, ମୁଁ ବି ଯାତ୍ରାରେ ଅଛି, କିନ୍ତୁ ସୁଯୋଗ ଆସିପାରେ। ସେ ତ ନାୟିକା, ମୁଁ କମେଡ଼ିଆନ୍। ମୁଁ ଯଦି ହୁଅନ୍ତି, ମୁଁ ଅନୁରୋଧ କରିବି ନାଟ୍ୟକାରଙ୍କୁ, ମୁଁ ତାଙ୍କ ଭାଇ ହେବି, ସାନ ଭାଇ ହେବି, ସେ ବଡ଼ ଭଉଣୀ ହେବେ।
ଆରେ ବାପରେ।
ଯଦି କେମିତି ହୁଏ, ସୁଯୋଗ ଆସେ, ନିଶ୍ଚୟ କରିବି।
ନା, ଆମେ ଦେଖିଛୁ ଅନେକ କମେଡ଼ିଆନ ଯାତ୍ରାରେ ଅଶ୍ଳୀଳ ଭାଷା ୟୁଜ୍ କରିକି କମେଡ଼ି କରନ୍ତି, ଡୁଆଲ ମିନିଂ ୟୁଜ୍ କରନ୍ତି। କ'ଣ ଯାତ୍ରାରେ ଡୁଆଲ ମିନିଂ ୟୁଜ୍ କଲେ ହିଁ କମେଡ଼ି ଚାଲିବ, ନହେଲେ ଚାଲିବନି, ନା ଆପଣଙ୍କ ଭଳିଆ ଭଲ ୱେରେ ସେସବୁ ହେଇପାରିବନି?
ଡୁଆଲ ମିନିଂ ଦରକାର ନାହିଁ।
ଦରକାର ନାହିଁ।
କାରଣ ହେଉଛି ଆମେ ବାପା, ବୋଉ, ପୁଅ, ବୋହୂ, ନାତି, ନାତୁଣୀ ନେଇକରି ଆମେ ଯାଉଛେ ଯାତ୍ରା ଦେଖିବାକୁ। ୟାକୁ ଦେଖିବା, ଆକୁ ଶୁଣିବା ସମ୍ଭବପର ନୁହେଁ। ତେଣୁ ମୁଁ ଏଇଟାକୁ ପସନ୍ଦ କରେନି। ଆଉ ଯେଉଁମାନେ କରନ୍ତି ବି ତାଙ୍କୁ ବି ମନା କରେ। ମୁଁ କହିଲି, ଏମିତି କାହିଁ କରୁଛ? ଏମିତି କଲେ ଲାଭଟା କ'ଣ ଅଛି? ଗୋଟେ ସାଧାରଣ ଲୋକ ସେମିତି ଭାଷା କହିଲେ ବି ବାହାରେ ଲୋକ ହସିବେ। ଆଉ ତୁମର କ'ଣ? ତୁମେ ଗୋଟେ କଳାକାର ହେଇ ତୁମର କ'ଣ? ଏଗୁଡ଼ା କରିବା ଉଚିତ ନୁହଁ। ମୁଁ ଗୁରୁ ବି ବହୁତ କହିଛି ଆଉ ଗୁରୁ ବି ମୋ କଥା ମାନେ।
ମୁଁ ବୁଝିଛି ଆଜ୍ଞା, ଡୁଆଲ ମିନିଂ ଯଦି ଆମେ ମଞ୍ଚରେ ଡୁଆଲ ମିନିଂ କରୁଛୁ, ଲୋକ ହସିବେ, କିନ୍ତୁ ପଛରେ ଆଲୋଚନା କରିବେ, ବୁଝିପାରୁଛନ୍ତି? ସେଇ ଲୋକ ହସିଥିବେ, ସେଇ ଲୋକ ଫେସବୁକ୍ରେ ଦେଖିଲେ କମେଣ୍ଟ ଦେଇଦେବେ, ଫେସବୁକ୍ରେ କୌଣସି ଭିଡ଼ିଓ ପଡ଼ିଥିବ କମେଣ୍ଟ ଦେଇଦେବେ, ଏ ଅଭଦ୍ରାମି କରୁଛି। କିନ୍ତୁ ନ୍ୟାଚୁରାଲ୍ କମେଣ୍ଟ ଯେଉଁଟା କରିବ ବିନା ଦ୍ୱୈତବୋଧ ଶବ୍ଦରେ, ଲୋକ ଘରେ ବସି ବାଥରୁମ୍ରେ ମନ ପକେଇକି ହସିବେ।
ସେଇଠୁ ଗୋଟେ କ୍ୱେଶ୍ଚନକୁ ଆସିବି, ଯାତ୍ରାରେ ଯେଉଁ ଅଶ୍ଳୀଳତା ହୁଏ ତା ପାଇଁ ଦାୟୀ କିଏ, ମାଲିକ ନା ଦର୍ଶକ?
ଅଶ୍ଳୀଳତା କାହାକୁ କୁହନ୍ତି?
ଯେଉଁଟା ଆମକୁ ଖରାପ ଲାଗୁଛି, ଆମ ଆଖି ଯେଉଁଟାକୁ ଆକ୍ସେପ୍ଟ କରିପାରୁନି।
ଘଟଣା ହେଉଛି ଆମେ ଦର୍ଶକଙ୍କ ପାଇଁକି କରୁଛେ, ସବୁ ଦର୍ଶକ ସମାନ ନୁହନ୍ତି। ଦର୍ଶକ ଦେଖୁଛନ୍ତି ବୋଲି ଆମେ କରୁଛେ, ତାର ବି ସୀମା ଇଏ କରୁଛେ, ଯେହେତୁ ଲାଇଭ୍ ସୀମାରେ କରୁଛେ। ଯେଉଁଦିନ ଦର୍ଶକ ସେଇଠୁ ଉଠିକି କହିବେ ଏଇଟା ବନ୍ଦ କର, ତା ପରଦିନ ଓଡ଼ିଶାରେ ଅଶ୍ଳୀଳତା ବନ୍ଦ ହେଇଯିବ। ଦର୍ଶକ ଦେଖୁଛନ୍ତି ଆଜ୍ଞା। ଆଉ ଯେହେତୁ ଯାତ୍ରାଟା ଗୋଟେ ବିଜନେସ୍, ନିଶ୍ଚୟ କହିଲେ ଆମେ କଥା, ଏଥିରେ ଆମେ ପରିବାର ଚଳୁଛେ ଆଜ୍ଞା, ଆମେ ଚାହିଁବୁ ଆମ ଟିକେଟ୍ ଅଧିକା ବିକ୍ରି ହେଉ। ଆଉ ଯାତ୍ରାରେ ଅଶ୍ଳୀଳତା ନାହିଁ ଆଜ୍ଞା, ଭୁଲ କଥା। ନୃତ୍ୟରେ ଯେଉଁ ସର୍ଟ କଷ୍ଟ୍ୟୁମ୍ଟାକୁ ଆମର ଗୋଟେ ହେଇଗଲାଣି ସମାଜରେ, ଗୋଟେ କେତେ କିଛି କେତେ କାମ ନଥିବ ଯାତ୍ରାଟାକୁ ନେଇ ଆସିଥିବେ, ମାନେ ମେନ୍ ଇଏକୁ ଷ୍ଟ୍ରିମ୍କୁ ଯାତ୍ରାକୁ ନେଇ ଚର୍ଚ୍ଚା କରିବେ, ଯାହାର କିଛି ନଥିବ ସମାଜରେ ଆଲୋଚନା କରିବା ପାଇଁ। ଯାତ୍ରାର ଅଶ୍ଳୀଳତା କେବେ ବି ନଥିଲା, ଆଗକୁ ନାହିଁ। ଯାତ୍ରା ଓଡ଼ିଶାର ଓଡ଼ିଆଣୀ ବୋହୂ ଯାତ୍ରା, ଯାତ୍ରା ଅଶ୍ଳୀଳତା କେବେ ନଥିଲା। ହଁ, ନୃତ୍ୟ ଆଉ ଆପଣ ଯେଉଁଟା କହୁଛନ୍ତି ସେଇଟା ଅଶ୍ଳୀଳ ନୁହେଁ। ସର୍ଟ କଷ୍ଟ୍ୟୁମ୍ ଘରେ ବି ଝିଅ ପିନ୍ଧୁଛନ୍ତି, ବଜାରରେ ବି ପିନ୍ଧୁଛନ୍ତି, ଡ୍ୟାନ୍ସର ପିନ୍ଧୁଛନ୍ତି, ତାର ଅସୁବିଧା କ'ଣ?
ଗୁରୁବାବୁ, ଆପଣଙ୍କର ଫେଭରେଟ୍ ରାଇଟର ଆଉ ଡିରେକ୍ଟର କିଏ?
ମୋର ତ ଯାତ୍ରାରେ 6 ବର୍ଷର ଅଭିଜ୍ଞତା, ସେ ଭିତରୁ ମୁଁ କରିଥିବା ଚରିତ୍ର ଭିତରେ ମଣିଷ ହେଇଛି, ଯାତ୍ରା ନାଁ ଲେଖେଇଛି, ଲୋକପ୍ରିୟତା ହାସଲ କରିଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପାଖରୁ। ସେ ନିଶ୍ଚୟ ମୋର ଆଜୀବନ ଫେଭରେଟ୍ ରହିବେ। କିନ୍ତୁ ମୋତେ ଭାରି ଭଲ ଲାଗେ ଡକ୍ଟର ଦୀପକ ଜେନା ନାଟକରେ କାମ କରିବା ପାଇଁ। ତାଙ୍କର କ'ଣ ରିଅଲିଷ୍ଟିକ୍ ଡାଇଲଗ୍ ଥାଏ ତାଙ୍କ ନାଟକରେ, ରିଅଲିଷ୍ଟିକ୍ ଚରିତ୍ରଟା କରନ୍ତି। ଭାରି ଫେଭରାଇଟ୍ ଦୀପକ ଜେନା। ତାଙ୍କ ମାନେ ମୋ ବୟସ, ମୋ ଉଚ୍ଚତା, ମୋ ମୁହଁକୁ ନେଇକି ସେ ଡାଇଲଗ୍ ଲେଖନ୍ତି, ଯାହା ମାନିବ ଭଲ ଲାଗେ। ଆଉ ତାଙ୍କର ଓଡ଼ିଶାର ସବୁ କମେଡ଼ିଆନମାନଙ୍କର ପ୍ରିୟ, ଯାତ୍ରା କମେଡ଼ିଆନଙ୍କ ପ୍ରିୟ ଡକ୍ଟର ଦୀପକ ଜେନା, ମୋର ବି ଭାରି ପ୍ରିୟ।
ନା, ଆପଣଙ୍କୁ ସେଇ ସମାନ ପ୍ରଶ୍ନଟି, ଆପଣଙ୍କର ପ୍ରିୟ ରାଇଟର ଆଉ ଡିରେକ୍ଟର?
ରାଇଟର ଅନନ୍ତ ଓଝା, ଡିରେକ୍ଟର ଏବେ ଆମ ଆଶୁ ସାର୍, ଆଶୁତୋଷ।
ଇଞ୍ଜିନିୟର ଆଶୁତୋଷ ମହାପାତ୍ର।
ନା, ଏତେ ବର୍ଷର ଅଭିଜ୍ଞତା ଭିତରେ ଆପଣଙ୍କୁ କେଉଁ ଜିନିଷଟା ମଞ୍ଚ ଉପରେ ଅଧିକ କଷ୍ଟ ଦେଇଛି ଆଉ କେଉଁଟା ଆପଣଙ୍କୁ ଖୁସି ଦେଇଛି ବହୁତ?
କଷ୍ଟ ତ କିଛି ଦେଇନି କହିବାକୁ ଗଲେ। ଆଉ ଗୋଟେ ଗୋଟେ ସିକ୍ୱେନ୍ସ କଷ୍ଟ ଦିଏ। ଧର ଶୀତ ଭିତରେ ମୋତେ ଗାଧେଇକି ଯିବାକୁ ପଡ଼ିବ ଗୋଟେ ସିନ୍ କି। ଆଉ ମୁଁ ତା ଭିତରେ ତେଲ ଫେଲ ମାରିକିରି ପାଣି ଟିକେ ଛିଞ୍ଚିକି ଥିବି, ତା ଭିତରେ ଗୋଟେ ଆମର ସବୁ ଲୋକ ଥିବେ, ପାଣି ଢାଳିଦେବେ ଗୋଟେ ବାଲ୍ଟି। ସେ ପାଣି ଢାଳିଲା ପରେ ସେ ଯେଉଁ କଷ୍ଟଟା, ସେଇଟା ପେଣ୍ଡେଲରେ ସେଇଟା ଆଉ ସେ ଯେତେବେଳେ ପେଣ୍ଡେଲକୁ ପଳାଏ ଆଉ ଜଣାପଡ଼େନି। ଯେଇ ପର୍ଯ୍ୟନ୍ତ ପେଣ୍ଡାଲକୁ ନ ଯାଇଛି ସେଇ ପର୍ଯ୍ୟନ୍ତ ଟିକେ କଷ୍ଟ ଅନୁଭବ କରେ, କାହିଁକି ମୋତେ ପାଣି ଢାଳିଦେଲ, ମୁଁ କେମିତି କ'ଣ କରିବି। ଆଉ କଷ୍ଟ ମୋତେ ଦେବତା ତ ଦର୍ଶକଙ୍କୁ ଦେଖିଦେଲା ପରେ କଷ୍ଟ ଗୁଡ଼ା ସବୁ ଭେନିସ୍ ହେଇଯାଏ। କଷ୍ଟ ମୋତେ କିଛି ଦେଇନି।
ଯାତ୍ରାକୁ ଆମ ସିରିଏଲ ଦୁନିଆରୁ ହଉ, ସିନେମା ଦୁନିଆରୁ ହଉ, ବହୁତ ଅଭିନେତା ଓ ଅଭିନେତ୍ରୀମାନେ ଆସୁଛନ୍ତି, ତାଙ୍କୁ ଟିକେ ଅଧିକା ଗୁରୁତ୍ୱ ଦିଆଯାଉଛି କି ଯାତ୍ରା ତରଫରୁ?
ମୋତେ ସେମିତି ଲାଗିନି ଏପର୍ଯ୍ୟନ୍ତ। ମୁଁ ଥିଲା ଭିତରେ ବହୁତ ସିରିଏଲ୍ ସିନେମାର ଅଭିନେତା ଆସିଛନ୍ତି, ସେମିତି କି ଲାଗେନି ଅଧିକା ଗୁରୁତ୍ୱ। କଳାକାରକୁ ସମସ୍ତଙ୍କୁ ମାଲିକ ଗୁରୁତ୍ୱ ଦିଅନ୍ତି, କାରଣ ଜଣଙ୍କ ପାଇଁ ଯାତ୍ରା ଚାଲେନି। ଯଦି ଶାହରୁଖ ଖାନ ବି ଆସିକି ଠିଆ ହେବ ଯାତ୍ରାରେ କି ଅମିତାଭ ବଚ୍ଚନ ଆସିକି ଠିଆ ହେବେ, ଯାତ୍ରା ଚାଲିବନି ଏକାରେ। ଯାତ୍ରା 200 ଲୋକଙ୍କୁ ନେଇ ଯାତ୍ରା ଚାଲେ। ତେଣୁକରି ଜଣକୁ ଗୁରୁତ୍ୱ ଦେଇ ହେବ କେବେ କି? ହଁ, ଆକର୍ଷଣୀୟ ହେବ, ଟିକେଟ୍ ବିକ୍ରି ହେବ। ଜଣେ ଯଦି ସିନେମା ଷ୍ଟାର ଆସିବ, ଏଇଟା ଆକର୍ଷଣୀୟ ହେବ, ଟିକେଟ୍ ବିକ୍ରି ହେବ, ଲୋକ ତାଙ୍କ ପାଇଁ ଆସିବେ। କିନ୍ତୁ ତାଙ୍କୁ ସେମିତି ଗୁରୁତ୍ୱ ଦିଆଯାଏନି। ଯାତ୍ରା ସମସ୍ତଙ୍କ ଗୁରୁତ୍ୱ ଅଛି। ଟେଣ୍ଟ ବାନ୍ଧୁଥିବା ଲୋକଠୁ ଆରମ୍ଭ କରିକି ସାଉଣ୍ଡ, ଲାଇଟ୍, ଚେୟାର ସମସ୍ତଙ୍କର ଗୁରୁତ୍ୱ ଅଛି।
ଯାତ୍ରାରେ ଏକାବେଳେ ବହୁତ ଜିନିଷ ଚାଲିଥାଏ। କେତେବେଳେ ଆପଣ ଗୁଳିଟେ ଫୁଟଉଛନ୍ତି ତ କେତେବେଳେ କେଉଁଠି ଖଣ୍ଡାଟେ ଚାଲିଛି, କେତେବେଳେ ବର୍ଷାଟେ ହେଉଛି।
ଜାବଡ଼ା, ଜାବଡ଼ା ମରା, ଘଡ଼ଘଡ଼ି।
ହଁ, ଜାବଡ଼ା, ଠିକ୍ ଜାବଡ଼ାଟା ବାଜୁଥିବ, ସେପଟୁ ଜାବଡ଼ାର ସାଉଣ୍ଡ ଆସୁଥିବ, ଘଡ଼ଘଡ଼ି, ବର୍ଷା ପଡ଼ିଲା ସେଇ ସମୟରେ।
ପୁରା ତ ନାଟକ ସାରା BGM ଚାଲେ ଆଉ।
ହଁ, ସେ ସବୁ ଜିନିଷ କେମିତି କୋର୍ଡିନେଟ୍ କରାଯାଏ? କେତେବେଳେ ଏମିତି ହେଇଛି କି ଆପଣ ଦେଖିଛନ୍ତି କେତେବେଳେ କି ଆପଣ କେତେବେଳେ ସେମିତି ଫିଲ୍ କରିଛନ୍ତି, ଗୁଳିଟେ ବାଜିଲା କିନ୍ତୁ ସେତେବେଳେ ଆଉ ଗୋଟେ କିଛିର ଆୱାଜ ଆସିଯିବ?
ହଁ, ସେମିତି ହୁଏ। ସେଟା ସିଙ୍କ୍ରୋନାଇଜେସନ୍ ଯେଉଁ କହିଲେ, ଏଇଟା ହେଲା ଅଭ୍ୟାସ।
ଆଜ୍ଞା।
ଆମେ ଅଭ୍ୟାସ କରୁ, ରିହର୍ସାଲଟା କରୁ। ରିହର୍ସାଲରେ ସେମାନେ ମନେ ରଖିଦିଅନ୍ତି ସମସ୍ତେ, ସମସ୍ତଙ୍କ କାମ ମନେ ରଖିଦିଅନ୍ତି।
ଆଜ୍ଞା ଆଜ୍ଞା।
କାରଣ କାମଟା ଯାତ୍ରା କାମଟା ବିଭାଗ ଅଛି ସବୁର, ଲାଇଟ୍ ବିଭାଗ, ସାଉଣ୍ଡ ବିଭାଗ, ମ୍ୟୁଜିକ୍, ସମସ୍ତଙ୍କୁ ନେଇକି ରିହର୍ସାଲଟା ହୁଏ।
ଆଚ୍ଛା। ରିହର୍ସାଲଟା ସମସ୍ତଙ୍କ ସହିତ ମିଶିକି।
ହଁ, ଏଇଟା ଭାରି ଅଲଗା।
ଆଜ୍ଞା
ଯାତ୍ରା ଭିତରେ ପାଠଟା ବହୁତ ଗୋଟେ ଅଲଗା। ସମସ୍ତଙ୍କୁ ନେଇକି ରିହର୍ସାଲ ହୁଏ ଆଉ ସେମାନେ ସମସ୍ତଙ୍କ କାମ ଆଖି ବୁଜିକି ବଜେଇ ଦେବ ଜଣେ ଯିଏ ଆମର ଅଛନ୍ତି ମ୍ୟୁଜିକ୍ ପ୍ଲେୟାର ମାନେ ସବୁ ଅଛନ୍ତି, ଏପଟକୁ ଅନେଇକି ବଜେଇ ଦେବେ କ'ଣ ଚାଲିଛି। ସେ ଏତେ ଥର ଥାନ୍ତି ତାଙ୍କ କାମ ନେଇକି।
ଆଜ୍ଞା।
ସେ ଜାଣିଛନ୍ତି ଏଇ ଡାଇଲଗ୍ ପରେ ଗୁରୁ ଜାବଡ଼ା ମାରି। ହଁ, ବେଳେବେଳେ ଛୋଟ ଛୋଟ ଭୁଲ ହୁଏ, ଦେହ ଖରାପ, ଅନ୍ୟମନସ୍କ, ମୁଁ ଜାବଡ଼ା ମାରି ଦେଇଥିବି, ଜାବଡ଼ା ମାରି ସାରିଲା ପରେ ଜାବଡ଼ାଟା ବାଜିବ, ସାଉଣ୍ଡଟା।
ବାଜିବ।
ଏଇଟା ଛୋଟ ଛୋଟ ଭୁଲ, ସେଇଟା ବେଳେବେଳେ ହୁଏ, କିନ୍ତୁ ସେମାନେ ବହୁତ ଥର।
ଆଜ୍ଞା। ନା, ଯାତ୍ରାରେ କେବେ ଏମିତି ହୁଏ କି ନାଇଁ ମୋର ଚିହ୍ନା ଅଛନ୍ତି, ରାଇଟର ସହିତ ମୋର ସମ୍ପର୍କ ଭଲ, ଡିରେକ୍ଟର ସହିତ ମୋର ସମ୍ପର୍କ ଭଲ, ସେଠି ଲବି ନେପୋଟିଜିମର ଆସେ, ସେଠି ଗୁରୁତ୍ୱ ଆସେ କି ନାଇଁ ତାର ଅଧିକା ସିନ୍ ରହିବ?
ଅଛି, ଅଛି।
ଅଛି।
ଅଛି, ହେଲେ ନାଟ୍ୟକାର ଯିଏ ନାଟକ ଲେଖିକିରି ଆଣିଥିବ ସିଏ ସେଗୁଡ଼ା ପସନ୍ଦ କରନ୍ତିନି।
ଆଚ୍ଛା।
ନାଟ୍ୟକାର ଯିଏ, ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଅଛି କିଛି, ସେମାନେ ତ ତା ପାଇଁ ଲେଖିବେ ଟିକେ ଆଉ।
ଆପଣ କ'ଣ କହିବେ ଏଥିରେ, ମତ କ'ଣ ଆପଣଙ୍କର?
ନନା ତ ମୋଠୁ ବହୁତ ଏକ୍ସପିରିଏନ୍ସ ଯାତ୍ରାରେ। ମୋତେ ଲାଗେନି ରାଜନୀତି ଅଛି ବୋଲି। ମୁଁ ବୁଝିଛି ଯେ ତୁମର ଠିକ୍ ସଠିକ୍ ଯୋଗ୍ୟତା ଥିବ, ତୁମକୁ କେହି ଅଟକେଇ ପାରିବେନି। ଯଦି ସଠିକ୍ ଯୋଗ୍ୟତା ଥିବ, ମୋତେ ଗୋଟେ ସିନ୍ ଦିଅ, ଦୁଇଟା ସିନ୍ ଦିଅ, ଚାରିଟା ସିନ୍ ଦିଅ, ହଁ ସିନ୍ ଦରକାର ଯେ ଆମେ ନାଁ କରିବା ପାଇଁ ସିନ୍ ଦରକାର, କିନ୍ତୁ ସଠିକ୍ ଯୋଗ୍ୟତା ଥିବ ଗୋଟେ କଳାକାର ଦେହରେ, ଯିଏ ରାଜନୀତି କାମ ଦେବନି କିଛି। ସେମିତି ମୋତେ ଲାଗିନି। ମୁଁ ଯେତେ ଦିନ ଯାତ୍ରାରେ କଲିଣି, ନାଟ୍ୟକାର ନିର୍ଦ୍ଦେଶକ ରାଜନୀତି କରିବା ମୋତେ ଲାଗିନି କେବେ। କିନ୍ତୁ ନନା ମୋଠୁ ବହୁତ ଏକ୍ସପିରିଏନ୍ସ, ସେ ମୋଠୁ ଅଧିକା ଜାଣିଛନ୍ତି।
ରାଜନୀତି ନୁହଁ, ଧର ନାଟ୍ୟକାର ମାନେ ଆସିଲେ, ଆମର ଦୈତାରୀ ପଣ୍ଡା ଅଛନ୍ତି, ସେ ମିଟୁନା ଅଛି, ସେ ଅମକ ଅଛି, ସେ ଅମକ ଲୋକ ଅଛି, ତା ପାଇଁ ଲେଖିକିରି ଆଣନ୍ତି।
ଆଚ୍ଛା।
ଏ ପାର୍ଟଟା ଦୈତାରୀ ବାବୁ କରିବେ, ସେ ପାର୍ଟଟା ସେ ଅମକ କରିବେ, ସେଗୁଡ଼ା ତାଙ୍କ ପାଇଁ ସେମାନେ ଲେଖିକିରି ଆଣନ୍ତି।
ସେ ଯେହେତୁ ଅଭିଜ୍ଞ।
କିନ୍ତୁ ନାଟ୍ୟକାର ଯିଏ, ସେ ନାଟକ ଲେଖିକିରି ଆଣନ୍ତି। ଯେକୌଣସି ଲୋକକୁ ପାର୍ଟ ଦେବେ, ସେ ପାର୍ଟଟା ସେ କରିବ।
ଆଚ୍ଛା।
ସେ ନାଟ୍ୟକାର ବହୁତ କମ୍।
ଟିକେ କଥା ହେବା କୋଉ କୋଉ, ଆମେ ତ ବହୁତ କଥା ହେଲେଣି, ଟିକେ ହସିବା, କାହିଁକି ନା ଦର୍ଶକ ବନ୍ଧୁ ବି ଜଗିକି ବସିଛନ୍ତି କେତେବେଳେ ଟିକେ ହସିବେ।
ମୋ ଡାଇଲଗ୍ ଥିଲା ଭୁଲ ତୋର ଭୋଗୁଛି ମୁଁରେ। ବନ୍ଧୁଗଣ, ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ନେଲେ ଆଜ୍ଞା ଆପଣମାନଙ୍କ ପ୍ରାଣ ଯିବ। ଆଜ୍ଞା କାହିଁକି ସେସବୁ ନେଉଛନ୍ତି? ମୋ କଥା ମାନନ୍ତୁ, ସେସବୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ ଆଜ୍ଞା, ଦେହ ଭଲ ରହିବ।
ଆରେ କାହିଁ କାନ୍ଦୁଛୁ କହିଲୁ? ଆରେ ତୋ ପାଇଁ ତ ଝିଅ ଠିକ୍ କଲେ, ଝିଅ ଜମା ବାହା ହେବାକୁ ରାଜି ହେଉନାହାନ୍ତି। ତୋତେ କିଏ ଝିଅ ନ ହବ କହିଲୁ? କେତେ ଯୋଗାଡ଼ କରିବି କହ।
ଆଉ ମୁଁ କ'ଣ ବାହା ହେବି? କି ଯୁଗ ହେଲା ଆଜ୍ଞା, ଝିଅ ତ ଝିଅ, ନବବିବାହିତା, ଦର ବୁଢ଼ୀ, ଘଇତା ଛାଡ଼ି ଆଜ୍ଞା ପେଟ ହଳିଗଲାଣି, ସେ ଲୁଗା ଟିକେ କ'ଣ ନାଚୁଛନ୍ତି, ସେ ପୁଣି ମୋବାଇଲ କେ ଧରୁଛି କହିଲେ ସେଇଟା ଅଲାଜୁକ ଘଇତା ମାନେ। ଇରେ ଭାଇ, ଯେଉଁଟା ତମେ ଦେଖିବା କଥା ବାହାର ଲୋକ କାହିଁ ଦେଖାଉଛ? ଆଉ ପଞ୍ଚ ବାହାରିଛନ୍ତି ବର୍ତ୍ତମାନ ଭ୍ଲଗ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋ ସ୍ତ୍ରୀ ଚିକେନ୍ ରାନ୍ଧୁଛି, ବର୍ତ୍ତମାନ ଠିପି ଖୋଲା ହେଲା, ଚିକେନ୍ ହଳଦୀ ପଡ଼ିବ। ଇରେ ସାଲା, ଚିକେନ୍ କେତେବେଳେ ହଳଦୀ ପଡ଼ିବ ଆମେ କ'ଣ ଜାଣିନୁ? ୟୁଟ୍ୟୁବ୍ ଦେଖି ଜାଣିବୁ। ଆଉ ଗୋଟେ ବେଲଜା କହୁଛି, ହେଇ ଦେଖନ୍ତୁ ଆଜ୍ଞା, ଆଜି ସଣ୍ଡେ, ମୋ ସ୍ତ୍ରୀ ଉଠିଲା, ନାଲି ସାୟା ଧଳା ବ୍ଲାଉଜ୍ ପିନ୍ଧି ଗାଧୋଇବାକୁ ଗଲା। ଓ ମାଇ ଗଡ଼୍, ଆଜି ଟାଙ୍କିରେ ପାଣି ନାହିଁ, ମୁଁ କୋରୁ କାଢ଼ିକି ଦେବି। ଇରେ ଭାଇ, ଗୃହ ଲକ୍ଷ୍ମୀ ନେଇକି କାହିଁକି ବେପାର କରୁଛ? କି ଡ୍ୟାସ୍ ପଇସା କମଉଛ?
ଆଚ୍ଛା, ଗୁରୁ ବାବୁଙ୍କର ଗୁରୁ କିଏ?
ମୁଁ ମୋ ଗୁରୁ ଭାବେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କୁ। ବହୁତ ଯାତ୍ରାରେ ଅଛନ୍ତି, ଶିଖିବା ପାଇଁ ବହୁତ ଅଛନ୍ତି, କିନ୍ତୁ ମୁଁ ଯେହେତୁ ତାଙ୍କ, ମୁଁ ଯେତେବେଳେ ଫେଲ୍ ହେଇଯାଉଥିଲି, ଯାତ୍ରା ମୋତେ ଗ୍ରହଣ କରୁନଥିଲା, ସେତେବେଳେ ତାଙ୍କ ଲେଖା, ତାଙ୍କ ନିର୍ଦ୍ଦେଶନା ଦ୍ୱାରା ମୋତେ ସେଇ ଲୋକ ଯେଉଁମାନେ ଭଲ ପାଉନଥିଲେ ଭଲ ପାଇଲେ, ପସନ୍ଦ କଲେ। ତାଙ୍କୁ ମୁଁ ବହୁତ ହୃଦୟରୁ ସମ୍ମାନ କରେ। ଗୁରୁ କହିବିନି, କାରଣ ତାଙ୍କୁ ମାନେ ମୁଁ ଶିଷ୍ୟ ହେବାର ମୋ ଯୋଗ୍ୟତା ତାଙ୍କର ନାହିଁ, କିନ୍ତୁ ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ନା, ଅନେକ ଯାତ୍ରା କଳାକାର ଅଛନ୍ତି, ଅନେକ ଭିଲିଆନ ଅଛନ୍ତି, ଆପଣଙ୍କର ଫେଭରେଟ୍ ଭିଲିଆନ କିଏ?
ମୋର ଫେଭରେଟ୍ ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା ବହୁତ ବହୁତ କାମ କରିଛନ୍ତି ତାଙ୍କ ସହିତ।
ବହୁତ ବହୁତ ବଢ଼ିଆ। ଆଉ ସେଇ ଜାଗାକୁ ଆଉ ଅନ୍ୟ ଭିଲିଆନ ଯାଇପାରିବେ ନାହିଁ।
ଯାଇପାରିବେନି।
ବହୁତ ଆସୁଛନ୍ତି, ହେଲେ ତା ଭଳିଆ କେହି କରିବେନି।
ନା, ଆପଣ 50 ବର୍ଷରୁ ଅଧିକା ରହିଲେଣି ଯାତ୍ରାରେ, ସେତେବେଳର ନାଟକ କେମିତି ଥିଲା, ଏବେର ନାଟକ କେମିତି? ଯେମିତିକି ସେତେବେଳର ଲାଇଟ୍ ହଉ, ସାଉଣ୍ଡ ହଉ, ସେସବୁ ଯେମିତି ଥିଲା, ଏବେ ନିହାତି ଭାବରେ ବହୁତ ଡେଭଲପ୍ କରିଯାଇଛି। ତ ଆପଣ କେମିତି ଦେଖିବେ ସେତେବେଳର ନାଟକ ଆଉ ଏବେର ନାଟକ?
ସେ ଆକାଶ ପାତାଳ।
ଆକାଶ ପାତାଳ।
ବର୍ତ୍ତମାନ ନାଟକ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସାଉଣ୍ଡ, ଲାଇଟ୍, ଡେକୋରେସନ୍ ବହୁତ ବଢ଼ିଛି। ସେତେବେଳେ ଗୋଟେ ମାଇକ୍ରୋଫୋନରେ ଯାତ୍ରା ହେଉଥିଲା। ସେତେବେଳେ ଯାତ୍ରା ହେଉଥିଲା, ଆପଣ ବସିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ରହିବେ କମ୍ପଲସରି। ଏଇଲେ ତ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ହେଇସାରିଲା ପରେ ଲୋକ ଚାଲି ଯାଉଛନ୍ତି ଅଧେ। ତାପରେ ଯେତିକି ରହୁଛନ୍ତି ସେମାନେ ଯାତ୍ରା ଦେଖିବା ଲୋକ। ଆଉ ଯାତ୍ରା କିଛିଟା ଅଛି, ଆଉ ସେ ଯେଉଁ ଯାତ୍ରା ନାଟକ ଆଉ ବର୍ତ୍ତମାନ ନାହିଁ।
ଗୁରୁବାବୁ, ଆପଣଙ୍କୁ ପଚାରିବି, ଯେଉଁମାନେ ଯାତ୍ରାରେ ଏବେ ନୂଆ ଷ୍ଟ୍ରଗଲ୍ କରୁଛନ୍ତି, ନୂଆ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଯାତ୍ରାରେ ସତରେ ପଇସା ଅଛି ନା ଯାତ୍ରାରେ ଆସିଲା ପରେ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ?
ପଇସା ସବୁଠି ଅଛି। ଚା ବିକିଲେ ବି ପଇସା ଅଛି, ଇଏ ପାନ ଦୋକାନ କଲେ ପଇସା ଅଛି, ଚାକିରି କଲେ ପଇସା ଅଛି। ଏଇଟା ଗୋଟେ ପ୍ରଫେସନ୍। ସବୁ ବହୁତ ଅନେକ ପ୍ରଫେସନ୍ ଭିତରେ ଗୋଟେ ପ୍ରଫେସନ୍। ଯିଏ ଅଭିନେତା ହେବାକୁ ଆକ୍ଚୁଆଲି ହୃଦୟରୁ ଚାହୁଁଛି, ସେତିକି କଷ୍ଟ କରିବାକୁ ପଡ଼ିବ, ପାଗଳ ହେବାକୁ ପଡ଼ିବ, ନହେଲେ ହେଇପାରିବନି ଆଜ୍ଞା। ଯେଉଁମାନେ ଭାଇ ଶୀର୍ଷରେ ଅଛନ୍ତି, ବହୁତ କଷ୍ଟ କରିଛନ୍ତି। ଯେଉଁ ଯେଉଁ କ୍ଷେତ୍ରରେ ଶୀର୍ଷରେ ଅଛନ୍ତି, ଅଭିନୟ କ୍ଷେତ୍ରରେ ହେଉ, ବିଜନେସ୍ରେ ହେଉ, ସେଇ କ୍ଷେତ୍ରରେ ପାଗଳ ଭଳିଆ ଦୌଡ଼ିବାକୁ ପଡ଼ିବ, ପାଗଳ କୁକୁର ଭଳିଆ। ଯେଉଁ କହନ୍ତିନି, ସ୍ୱପ୍ନ ତାହା ନୁହଁ ଯାହା ତୁମେ ରାତିରେ ଦେଖ, ସ୍ୱପ୍ନ ତାହା ଯାହା ତୁମ ରାତିରେ ଶୁଆଇ ଦିଏନି, ଏଇ ଯେଉଁ କଥାଟା, ସେମିତି ଯେକୌଣସି କ୍ଷେତ୍ରରେ ଯିଏ ଯିବାକୁ ଚାହୁଁଛି, ପ୍ରବଳରୁ ଅତି ପ୍ରବଳ ପରିଶ୍ରମ କରିବାକୁ ପଡ଼ିବ। କଲେ ନିଶ୍ଚୟ ତୁମକୁ ସଫଳତା ମିଳିବ, ଯେକୌଣସି କ୍ଷେତ୍ରରେ, ଖାଲି ଅଭିନୟ କ୍ଷେତ୍ରରେ ନୁହେଁ।
ନା, ଆଗରୁ ଥିଲା ନାଇଁ ଯାତ୍ରାରେ ଅଛି ଝିଅ ଦେବାନି, ଏବେ କ'ଣ ସେ ସିଚୁଏସନ୍ ଅଛି ନା ନାଇଁ ଯାତ୍ରାରେ ପଇସା ଅଛି, ଯୋଉ ଗୋଟେ ଝିଅଟେ ଆସିଲେ ଚଳିପାରିବ?
ବର୍ତ୍ତମାନ ବଦଳିଗଲାଣି ବହୁତ।
ବହୁତ ବଦଳିଗଲାଣି।
ବହୁତ ବଦଳିଗଲାଣି। ବର୍ତ୍ତମାନ ଯାତ୍ରାବାଲାଙ୍କୁ ବାହା ହେବା ପାଇଁ ଝିଅମାନେ ପ୍ରସ୍ତୁତ ହେଇ ଅଛନ୍ତି। ଆଉ ଯାତ୍ରା ପାର୍ଟିରେ କଳାକାରମାନେ ଯେଉଁ ପଇସା ପାଉଛନ୍ତି, ରାଜା ମହାରାଜ ବି ସେତିକି ଇନକମ୍ କରୁନଥିବେ।
ଆଚ୍ଛା।
ହଁ, ଆଉ ସେତେବେଳେ ନଥିଲା, ସେତେବେଳେ ପଇସା ନଥିଲା, ନାଁ ଥିଲା। ମୁଁ କେମିତି ନାଁ କରିବି, ପଇସା ବରଂ ନା ହଉ, ମୋତେ ପାଞ୍ଚ ଲୋକ କହିବେ କଲା ଖଣ୍ଡେ ପାଟ, ଆଉ ଆପଣ ଆସନ୍ତୁ ନନା, ନିଅନ୍ତୁ ଚା ନିଅନ୍ତୁ ନନା, ଯିବେ, ଆଜି ନିମନ୍ତ୍ରଣ ରହିଲା, ଏମିତି ସେତେବେଳେ ଥିଲା।
ଏବେ ଯାତ୍ରାରେ ଆମେ ଶୁଣୁଛୁ ସେ ହିରୋ ହୁଅନ୍ତୁ, କମେଡ଼ିଆନ ହୁଅନ୍ତୁ ବା ମେନ୍ ଲିଡ୍ ଭିଲିଆନ ହୁଅନ୍ତୁ, ସବୁ ଲକ୍ଷାଧିକ ଟଙ୍କା ପାଉଛନ୍ତି, ଯେମିତିକି ଇୟରଲି 25 ଲକ୍ଷ, 22 ଲକ୍ଷ, 17 ଲକ୍ଷ ଏମିତି ସବୁ ପ୍ୟାକେଜରେ ରହୁଛନ୍ତି। ଏଇଟା କ'ଣ ସତ ନା ଏମିତି ଖାଲି ଶୁଣା କଥା?
22 ଲକ୍ଷ, 30 ଲକ୍ଷ କେତେ ଟଙ୍କା କି ଭାବୁଛନ୍ତି ଆପଣ? ବିରାଟ ବଡ଼ ପଇସା ନୁହଁ ତ। ଇୟରଲି 22 ଲକ୍ଷ ଧର ଜଣେ ପାଇଲା କି 20 ଲକ୍ଷ ପାଇଲା, ତାକୁ ଡିଭାଇଡ଼ କରୁନାହାନ୍ତି, ମାସକୁ କେତେ ପଡ଼ିଲା? ମାସକୁ 2 ଲକ୍ଷ ଟଙ୍କା ପଡ଼ିଲା। ଯଦି 22 ଲକ୍ଷ ହେଉଛି, 2 ଲକ୍ଷ ଟଙ୍କା କ'ଣ ସମାଜରେ ଆମର ରୋଜଗାର କରୁନାହାନ୍ତି ମାସକୁ?
ହେଲେ ବି ଗୋଟେ ଯେମିତିକି ଆଜିକାଲି ଚାଲିଛି ନାଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ପଇସା ସେମିତି ମପାଯାଏନି, ଯୋଗ୍ୟତା ଅନୁଯାୟୀ ପଇସା ମପାଯାଏ।
ଆଚ୍ଛା ଆଜ୍ଞା।
ଯାହାର ଯେଉଁ କ୍ଷେତ୍ରରେ ଯେତିକି ଯେମିତି ଯୋଗ୍ୟତା, ସେମିତି ରୋଜଗାର କରିବ। ୟୁଟ୍ୟୁବ୍ ହଉ, ଯେକୌଣସି କ୍ଷେତ୍ରରେ ଯୋଗ୍ୟତା ଅନୁଯାୟୀ ପଇସା। 22 ଲକ୍ଷ ଟଙ୍କା ଆପଣ ଏକାଥରେ ଦେଖାଉଛନ୍ତି, ଆମେ ବର୍ଷକୁ 22 ଲକ୍ଷ ପାଉଛୁ ଯେ ତାକୁ ଡିଭାଇଡ଼ କରୁନାହାନ୍ତି ମାସକୁ। ଆମେ ଘର ଦ୍ୱାର ଛାଡ଼ି ସବୁବେଳେ ବାହାରେ ଥାଉ, ତା ଆଗରେ ପଇସାର ମୂଲ୍ୟ କିଛି ନୁହଁ। ଆପଣ ଗୋଟେ ସମାଜରେ ଆମର ବହୁତ ଭିନ୍ନ ମାନେ ଭ୍ରାନ୍ତ ଧାରଣା ଅଛି, ଯାତ୍ରା ବାଲା ବହୁତ ପଇସା ପାଆନ୍ତି। ଠିକ୍ ଅଛି, ବହୁତ ପଇସା ପାଆନ୍ତି, ହଁ, ଏଇଟା ଆମର ସୁବିଧା ଥାଏ, ଆମକୁ ଏକକାଳୀନ କିଛି ପଇସା ମିଳିଲେ। ଆଉ ଯେଉଁ ସିନେମା ସିରିଏଲରେ ପଇସା ବୁଡ଼ିଯିବାର ଚାନ୍ସ ଥାଏ କି ପଇସା ନ ମିଳିବା ଚାନ୍ସ ଥାଏ, ଯାତ୍ରା ସେ ଚାନ୍ସ ନଥାଏ।
ତାହେଲେ ଯାତ୍ରାରେ ପଇସା ଅଛି?
ଆମ ସମାଜରେ ହଁ, କେଉଁଠି ପଇସା ନାହିଁ?
ଆଜ୍ଞା।
ସବୁଠି ପଇସା ଅଛି।
ଆଉ ଗୋଟେ ଯୁଗଳବନ୍ଦୀରେ କମେଡି ଦେଖିବା, ଦର୍ଶକ ବନ୍ଧୁଙ୍କର ବି ଇଚ୍ଛା ଥିବ ନିହାତି।
ଆରେ ଉଣ୍ଡା ରେ, ଆଖି କ'ଣ ଖୋଳା ଖୋଳା ଦେଖାଯାଉଛି? ରାତିରେ ଶୋଇନୁ କିରେ? ହଁ।
ଆଉ ଏତେ ଶୋଇଛି ଯେ ରାତିରେ ମୁତିବାକୁ ଉଠିନି, କହୁଛ ମୁଁ ଶୋଇନି? ଏତେ ବହୁତ ଶୋଇଛି।
ଆଉ ହନି ତୋ ଉପରେ ଗୋଡ଼ ହାତ ପକେଇନି?
ମୁଁ କେମିତି ଜାଣିମ? ମୁଁ ତମର ଶୋଇଛି, ଆଉ ସେ ଗୋଡ଼ ହାତ ପକାଇଲା କି ନ ପକାଇଲା ମୁଁ କେମିତି ଜାଣିବି?
ଉଣ୍ଡାରେ, ତୁ ସତରେ ଗୋଟେ ସୁନା ଉଣ୍ଡା। ଆଜି ପୁଣି ରାତିକି ପଳେଇ ଆସିବୁ।
ହଁ, ବଢ଼ିଆ ହବ ଆଉ।
ଆଜି ରାତିରେ ମୁଁ ରହିବିନି। ହଁ। ଆରେ କିଏ? ଆରେ କିଏ କାନ୍ଦୁଛି? କ'ଣ ହେଇଛି ତୋର? ହଁ, ଏ କ'ଣ ହେଲା ରେ? ହେଇଛି କ'ଣ ରେ ଉଣ୍ଡା?
ଆଜ୍ଞା, ମୋତେ ଝାଡ଼ା ମାଇଲାଣି, ମୁଁ ଯାଉଛି।
କ'ଣ ହେଇଛି? ରହ ରହ, ପାଇଖାନା ଅଛି, ପଳା।
ନାଇଁ, ମୋର ପାଇଖାନା ହବନି, ମୋର ଆଜ୍ଞା ପାଣି ବୋତଲ ପଡ଼ିଆ।
ଇରେ, ଠିଆ ହେଇକି ରହିବୁ, ଯା, ଭଲ ପାଇଖାନା।
ନା, ମୋର ପାଣି ବୋତଲ ପଡ଼ିଆ।
ଇରେ, ଅସୁବିଧା କ'ଣ ହଉଛି? ରହ, ଯା।
ଶେଷରେ ଆଗାମୀ ଯାତ୍ରା ଋତୁ ପାଇଁ ଆପଣ କ'ଣ କହିବେ, ଆପଣଙ୍କର ପାର୍ଟି ବିଷୟରେ, ଆପଣଙ୍କର ଯେଉଁ ନୂଆ ବହି ଆସୁଛି ତା ବିଷୟରେ ଆଉ ଆପଣଙ୍କର ନିଜର କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ଆମେ ପ୍ରଥମେ ଦର୍ଶକଙ୍କୁ କହିଦେବାକୁ ଚାହୁଁ, ଦର୍ଶକ ଆମ ଯୋଡ଼ିକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ମାନେ ଯାତ୍ରା ଏମିତି ବହୁତ ଯୋଡ଼ି ଅଛି, ସେ ଯୋଡ଼ି ଭିତରୁ ବୁଧିଆନା ଗୁରୁପୃଷ୍ଠ ଯୋଡ଼ି ନିଆରା ନିଶ୍ଚୟ ଦର୍ଶକ ଦରବାରରେ ପରିଚିତ। ସେଇ ଭଲ ପାଇବାଟା ପାଇଁ ଆମେ ସେଇ ଭଲ ପାଇବାଟା ଆମକୁ ରଙ୍ଗମହଲରେ ମିଳିଥିଲା। ସେହେତୁ ବର୍ତ୍ତମାନ ବି ଆମେ ରଙ୍ଗମହଲରେ ଅଛୁ ବୁଧିଆନା ମୁଁ। ଆସନ୍ତା ବର୍ଷ ପାଇଁ ଆମର ପ୍ରସ୍ତୁତ ହେଇଛି ତିନୋଟି ନୂଆ ନାଟକ, ପାପ ଜାଣିନି କି ପୁଣ୍ୟ ଜାଣିନି, ଆଉ ଗୋଟେ ଧନ ମରିଯିବି ତୋ ବିନା, ଆଉ ଗୋଟେ ଥାର୍ଡ଼ ବହି ଦୁଃଖ ଭୁଲିଯିବି ତୋ ମୋ ଚାହିଁ, ଆଉ ଚତୁର୍ଥ ବହି ମୁଁ ଗୋଟେ ଝିଅର ବାପ। ଚାରିଟା ନାଟକ ପ୍ରସ୍ତୁତ କରୁଛୁ। ଆଉ କ'ଣ ଅଛି ନାଟକରେ ଆପଣ ଆସିଲେ ଦେଖିବେ। ସବୁ କଥା କହିଦେଲେ ଆମର ଆଜ୍ଞା ବେପାର ହେବନି।
ନିହାତି ଭାବରେ ଆପଣ ବୁଧିଆ ନନା ଆଉ ଗୁରୁ ଭାଇ, ଆପଣ ଦୁଇ ଜଣ ସାରା ଏଠିକି ଆସିଲେ, ବହୁତ ଯାତ୍ରା ବିଷୟରେ ଯେଉଁଟାକି ଜାଣିନଥିଲେ ଦର୍ଶକ ବନ୍ଧୁ ବି କିଛି କଥା ଜାଣିନଥିଲେ, ଯେଉଁଟା ଭିତରର କଥା, ଯେଉଁଟା କେବଳ ମଞ୍ଚ ଉପରେ ଦେଖେଇ ହୁଏନି, ସେମିତି କିଛି ଜିନିଷ ବି ଆଜି ଆମେ ଆପଣମାନଙ୍କ ପାଖରୁ ଜାଣିବା ପାଇଁ ପାଇଲୁ। ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ଆଜିର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଏପିସୋଡ଼ଟି ଭଲ ଲାଗିଥିଲେ ନିହାତି ଭାବରେ ସେୟାର କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଚିଠି ପହଞ୍ଚି ପାରେ ନା।
ଚିଠି ପହଞ୍ଚିଲା ବେଳକୁ ନିଜେ ହିଁ ପହଞ୍ଚିଯିବେ।
ମୁଁ ଚିଠି ପଠେଇଥିଲି ଘରକୁ, ମୋ ଚିଠି ସ୍ତ୍ରୀ ନେଇକି ମୋ ଭଉଣୀକି ଦେଖଉଛି, ପଢ଼ଉଛି। ମୁଁ କ'ଣ ଲେଖିଥିଲି, ସିଏ ତାକୁ ନେଇକି କହିଲେ, ଦେଖିଲୁ ନନା କ'ଣ ଚିଠି ଦେଇଛି।